ପ୍ରମୁଖ ଶାସନ ସଚିବ ବିଭାଗର ସମସ୍ତ ପ୍ରତିନିଧି ବୃନ୍ଦ, ପଞ୍ଚାୟତ ବ୍ୟବସ୍ଥାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାସ୍ତର ସମସ୍ତ ଅଧିକାରୀ ବୃନ୍ଦ, ଉପସ୍ଥିତ କୃଷ୍ଣପ୍ରସାଦ ଏବଂ ପାଖାପାଖି ଅଞ୍ଚଳର ମୋର ଆଦର ମା ଭଉଣୀମାନେ, 2000 ମସିହା ଆପଣମାନଙ୍କ ଠାରୁ ଆଶୀର୍ବାଦ ପାଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ଶାସନ ଦାୟିତ୍ୱ ନେଇଛନ୍ତି। ସ୍ୱାଧୀନତାର 72 ବର୍ଷ ଇତି ମଧ୍ୟରେ ଆମେ ଅତିକ୍ରମ କରିଛେ। ଚିଲିକାରେ ବହୁତ ପାଣି ବହିଯାଇଛି, ବହୁତ ସରକାର ଆସିଛନ୍ତି ଯାଇଛନ୍ତି, ବହୁତ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଜଣେ ବ୍ୟତିକ୍ରମ ମଣିଷ, ବ୍ୟତିକ୍ରମ ମୁଖ୍ୟମନ୍ତ୍ରୀ, ସମଗ୍ର ଭାରତ ବର୍ଷରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ପ୍ରଥମ ମଣିଷ। ଜଣେ ପ୍ରଶାସକ ହିସାବରେ, ଜଣେ ଦକ୍ଷ ରାଜନେତା ହିସାବରେ ସମଗ୍ର ଭାରତ ବର୍ଷରେ ସେ ଆମ ରାଜ୍ୟ ପାଇଁ ଗୌରବ ଏବଂ ସୁନାମ ଆଣିଛନ୍ତି। ଆମେ କେବେ ଶୁଣିନଥିଲୁ ଯୋଜନା ପରେ ଯୋଜନା, ଗରିବ ଲୋକଙ୍କ ପାଇଁ କେହି କେବେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନଥିଲେ, ଖଟିଖିଆ ମଣିଷ ପାଇଁ କେହି କେବେ ଚିନ୍ତା କରିନଥିଲେ। ଲୋକଙ୍କ ପାଇଁ, ଗରିବ ଲୋକଙ୍କର ଦୁଃଖ ଗରିବ ଯିଏ ବୁଝିଥିବ ସେ ହିଁ କେବଳ ତାଙ୍କ ପାଇଁ ଚିନ୍ତା କରିପାରିବ, ସେ ହିଁ କେବଳ ତାଙ୍କ ପାଇଁ ଯୋଜନା ତିଆରି କରିପାରିବ। ତାହା ହେଇଛି, ଘଟିଛି, ବର୍ତ୍ତମାନ ଯାହା ଘଟୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। କାହା ପାଇଁ ଯୋଜନା ନ କରିଛନ୍ତି? ଗରିବ ଖଟିଖିଆ ଶ୍ରମିକ ମଣିଷ ଠାରୁ ଆରମ୍ଭ କରି ଚାଷୀ ମୂଲିଆ କୃଷକ ଠାରୁ ଆରମ୍ଭ କରି ମହିଳାମାନଙ୍କ ଠାରୁ ଆରମ୍ଭ କରି ଛାତ୍ର ଯୁବକଙ୍କ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ, ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପର୍ଯ୍ୟନ୍ତ ଏବଂ ଲୋକମାନଙ୍କୁ ଭଲରେ ବଞ୍ଚିବା ପାଇଁ ରାହା ଦେବା ପାଇଁ ଯାହା ଆବଶ୍ୟକ ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କରିଛନ୍ତି। ଭାରତ ବର୍ଷରେ ଏକ ବିରଳ ବ୍ୟତିକ୍ରମ। ଆଜି ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, 183 କୋଟି ଟଙ୍କା ବ୍ୟୟରେ ଋଷିକୁଲ୍ୟାରୁ, ଋଷିକୁଲ୍ୟା ପ୍ରାୟ 60 କିଲୋମିଟର ବୋଧେ ଅଧିକା ହେବ, ଏତେ ଦୀର୍ଘତମ ସ୍ଥାନରୁ ଜଳକୁ ଆଣି କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ନେଇଛନ୍ତି, ଆପଣମାନଙ୍କର ସଦାର ପ୍ରତିନିଧି ସଦସ୍ୟ ସଞ୍ଜୟ ବର୍ମା ତାଙ୍କର ଅନୁରୋଧ ଏବଂ ଉଦ୍ୟମ ପରେ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ପିଇବା ପାଣି ସ୍ୱପ୍ନ ଥିଲା ଏ ଅଞ୍ଚଳ ପାଇଁ। ସମୟ ଥିଲା କୃଷ୍ଣପ୍ରସାଦ ବ୍ଲକ ଗୋଟେ ଅପହଞ୍ଚ ଏରିଆ, ଓଡ଼ିଶାର ମାନଚିତ୍ରରେ ଦୁଇ ତିନୋଟି ଅପହଞ୍ଚ ଏରିଆ, କଟକ ଏରିଆ ଯାହାକୁ କୁହାଯାଏ, ବିଚ୍ଛିନ୍ନ ଅଞ୍ଚଳ ଥିଲା କୃଷ୍ଣପ୍ରସାଦ ବ୍ଲକ। କିନ୍ତୁ ଯେବେଠାରୁ ଶ୍ରଦ୍ଧେୟ ସଞ୍ଜୟ ଦାସ ବର୍ମା ଦାୟିତ୍ୱ ନେଇଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଶାସନ ଦାୟିତ୍ୱ ନେଇଛନ୍ତି, ବିକାଶ ଧାରା ଆରମ୍ଭ ହୋଇଛି ଏବଂ ତାହା ଦ୍ୱିଗୁଣିତ ହୋଇଛି ଆପଣମାନଙ୍କର ଶ୍ରଦ୍ଧାର ପ୍ରତିନିଧି ସଦସ୍ୟ ସଞ୍ଜୟ ଦାୟିତ୍ୱ ନେବା ପରଠାରୁ। କୃଷ୍ଣପ୍ରସାଦ ଆଉ ଅପହଞ୍ଚ ଅଞ୍ଚଳ ବୋଲି ନାହିଁ, ଓଡ଼ିଶାର ମାନଚିତ୍ରରେ କୃଷ୍ଣପ୍ରସାଦ ଆଉ ଅପହଞ୍ଚ ତାଲିକା ଭିତରେ ନାହିଁ। ଆଜି କୃଷ୍ଣପ୍ରସାଦ ସମୃଦ୍ଧି ପଥରେ, ବିକାଶ ପଥରେ ଆଗେଇ ଚାଲିଛି, ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ସମର୍ଥନ ତାଙ୍କୁ ମଧ୍ୟ କାମ କରିବା ପାଇଁ ସୁଯୋଗ ଦେଇଛି। ଫାଇଲିନ ସମୟର ଯେଉଁ ରହିଯାଇଥିଲେ ଯେଉଁ ବନ୍ଧୁମାନେ ଘର ପାଇବା ପାଇଁ ଦୀର୍ଘ ଦିନର କୃଷ୍ଣପ୍ରସାଦ ଅଞ୍ଚଳର ଦାବି, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ ସହିତ ବିଚାର କରି 200 କୋଟି ଟଙ୍କା ସେଥିପାଇଁ ରଖିଛନ୍ତି, ମଞ୍ଜୁର କରିଛନ୍ତି, ସମସ୍ତଙ୍କୁ ପାଇବେ। ଚିଲିକା ଆପଣମାନଙ୍କର ଜୀବନ ଏବଂ ଜୀବିକା। ଚିଲିକାକୁ ନେଇ କୃଷ୍ଣପ୍ରସାଦ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କର ଅର୍ଥନୀତି ଏବଂ ଜୀବନ ଜୀବିକା କରି ତୋଳି ଚାଲିଛି। ତାକୁ ସୁରକ୍ଷା ଦେବା ପାଇଁ, ଉଭୟ ମତ୍ସ୍ୟଜୀବୀ ଏବଂ ଅଣ ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାର ସେଥିପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଉଭୟଙ୍କର ସ୍ୱାର୍ଥ କିପରି ରକ୍ଷା ହୋଇପାରିବ, ମତ୍ସ୍ୟଜୀବୀ ଅଣ ମତ୍ସ୍ୟଜୀବୀ ସମସ୍ତେ ଯେମିତି ହସଖୁସିରେ ବଞ୍ଚିପାରିବେ, ଜିଇପାରିବେ, ସେଥିପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ବେଶୀ ସମୟ ନେବା ପାଇଁ ଚାହେଁ ନାହିଁ। ଆପଣମାନେ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସୁଯୋଗ।